30 ନଭେମ୍ବର 22 ବୁଧବାର। କାହାର ଆଇନି କିଏସେ କରିଛି? ଗୋଟିଏ ପ୍ରସଙ୍ଗରେ ଉତ୍ତର ଦେଇ ମନ୍ତ୍ରୀ ପ୍ରତାପ ଦେବ ବିଧାନସଭାରେ ପ୍ରକାଶ କରିଛନ୍ତି ଯେ ସରକାରୀ କଳରେ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ କୌଣସି ଆଇନ ନାହିଁ। ପ୍ରଶ୍ନ ଉଠେ, ଏ ସରକାର ଆସିବା ଆଗରୁ ରାଜ୍ୟରେ ଆଉଟସୋର୍ସିଂ ପରି ଗୋତି ଶ୍ରମିକ ଆଇନ ଥିଲା କି? କର୍ପୋରେଟ୍ ହାଉସ୍, ଠିକାଦାରର ଦଲାଲି କରି କମିଶନି ଖାଇବା ପାଇଁ ଏଭଳି ଆଇନ କିଏସେ କରିଛି? ଏଭଳି ମଣିଷମାରୁ ଆଇନକୁ ପ୍ରତ୍ୟାହାର କରିବାରେ ଅସୁବିଧା କୋଉଠି? ସମାନ କାମକୁ ସମାନ ଦରମା ସାମ୍ବିଧାନିକ ବ୍ୟବସ୍ଥା। ତେବେ ସରକାରଙ୍କର ବ୍ୟବସ୍ଥା କ'ଣ ସମ୍ବିଧାନ ଉପରେ? ମନେପଡ଼େ ରବି ସିଂଙ୍କର ସେଇ କାଳଜୟୀ କବିତା, କାହାର ଆଇନି କିଏସେ କରିଛି କେ କରିବ ସ୍ୱୀକାର, ଆଜି ଆଇନିର କୋଷରୁ ମୁକ୍ତ ବେଆଇନ ତଲୱାର। ଲିଭାଅ ଆଲୋକ ଅନ୍ଧାର କର ଆଇନିର ରାଜଧାନୀ, ଷ୍ଟ୍ରାଇକି ଷ୍ଟ୍ରାଇକି ଗର୍ଜେ ମାଇକି ଆଜିର ଏ ଉଦ୍ବୋଧନୀ। ଆଇନର ପାଠ ପଢ଼ାଉଥିବା ସରକାରଙ୍କ ପାଖରେ ଆଇନକୁ ସମ୍ମାନ ଦେବା ଅଛି କି? ଲକ୍ଷେ ଲୋକ ହକ୍ ଦାବି ପାଇଁ 3 ଦିନ ଧରି ରାଜଧାନୀର ରାଜରାସ୍ତାରେ। ତାଙ୍କ ସହ ଆଲୋଚନା ପାଇଁ କେହି ନାହିଁ। ବିଭାଗୀୟ ମନ୍ତ୍ରୀ ଉପନିର୍ବାଚନରେ ମାଲମହୁ ବାଣ୍ଟିବାରେ ମଗ୍ନ। ଶହ ଶହ କିଡନୀ ରୋଗୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୁଆରେ ଅହୋରାତ୍ର ପଡ଼ି ରହିଲେ ଠିକଣା ଔଷଧ ଟୋପେ ପାଇଁ। ମନ୍ତ୍ରୀ ଘର ପଛ ପାଚେରୀ ପଟେ ଲୁଚିକି ଫେରାର। ଆଉଟସୋର୍ସିଂ କର୍ମଚାରୀଙ୍କ ଦଖଲରେ ପିଏମ୍ଜି ଛକ। ପ୍ରଶାସନ ସମ୍ଭବତଃ ଜାଣିପାରିଲାନି ଏ କଥାକୁ। ଅର୍ଥ ବଜେଟ୍ ବିଧାନସଭାରେ ଆଗତ କରୁଛନ୍ତି ଜଙ୍ଗଲ ମନ୍ତ୍ରୀ। ରେକର୍ଡ ଟାଇମ୍ ପାଇଁ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଅନୁପସ୍ଥିତ। ରାଜ୍ୟରେ ଉପନିର୍ବାଚନ ଚାଲିଛି। ଲୋକଙ୍କ ସମସ୍ୟା ଆଧାରରେ ଭୋଟ ମାଗିବାକୁ ବିଜେଡି ବିଜେପି କେହି ବି ପ୍ରସ୍ତୁତ ନୁହନ୍ତି। ସରକାରୀ ତଥ୍ୟ କହୁଛି, କେନ୍ଦ୍ର ସରକାରରେ 10 ଲକ୍ଷ ତଥା ରାଜ୍ୟରେ 2,32,000 ସ୍ଥାୟୀ ପଦବୀ ଖାଲି ପଡ଼ିଛି। କେନ୍ଦ୍ରରେ କେବଳ ସରକାରୀ ଉଦ୍ୟୋଗ ବିକ୍ରି କରି ନିଯୁକ୍ତି ସଂକୋଚନ ଏକମାତ୍ର କାମ। ପୁଣି ମନେ ପଡ଼ନ୍ତି କବି ରବି ସିଂ, ଆଇନି ପିଠିରୁ ଚମଡ଼ା ଉତାରି କରିବାକୁ ହେବ ଜୋତା, ବେଆଇନ ବାଟେ ଆଣିବାକୁ ହେବ ମଣିଷର ସ୍ୱାଧୀନତା, ମଣିଷର ସ୍ୱାଧୀନତା।